ପିଲାମାନେ, ମୁଁ କିଶୋର କୁମାର ପଣ୍ଡା, ଜିଲ୍ଲା ନୟାଗଡ଼, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବ ପିରିୟଡ଼ରେ ଆମେ ବଳ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ପିରିୟଡ଼ରେ ଆମେ ବଳ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆଜି ଆମେ ଠେଲା କିମ୍ବା ଟଣା ଏକ ପ୍ରକାର ବଳ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଗଛରୁ ଫୁଲ ତୋଳିଲା ବେଳେ, ବନ୍ଦ କବାଟର କିଳିଣୀକୁ ଖୋଲିଲା ବେଳେ, ବଳଦ ଗାଡ଼ିକୁ ବଳଦ ଟାଣିବା ବେଳେ, ରଥଯାତ୍ରାରେ ରଥ ଟାଣିବା ବେଳେ, କୂଅରୁ ବାଲ୍ଟିରେ ପାଣି କାଢ଼ିଲା ବେଳେ ଯେଉଁ ପ୍ରକାରର ବଳ ପ୍ରୟୋଗ କରାଯାଏ, ତାହା ହେଉଛି ଟଣା ବଳ। ତେବେ ପିଲାମାନେ, ବର୍ତ୍ତମାନ ତୁମେମାନେ ଆଉ କିଛି ଟଣା ବଳର ଉଦାହରଣ ତୁମେ ଦେବ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟିଏ ବଳ, ଯାହାକି କହୁଥିଲେ ଠେଲା ବଳ, ସେ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ଝାଡ଼ୁରେ ଧୂଳି ଅଳିଆ ଓଳାଇଲା ବେଳେ, ରାସ୍ତାରେ ପଡ଼ିଥିବା ବଡ଼ ପଥରଟିକୁ ଘୁଞ୍ଚାଇଲା ବେଳେ, ଫୁଟବଲକୁ କିକ୍ ମାରିଲା ବେଳେ, କ୍ରିକେଟ ବଲକୁ ବୋଲିଂ କଲା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କର, ତାହା ହେଉଛି ଠେଲା ବଳ। ତେବେ ଏ ଯେଉଁ ଉଦାହରଣ ଗୁଡ଼ିକ ମୁଁ ଦେଲି ଠେଲା ବଳ ସମ୍ବନ୍ଧରେ, ତୁମେମାନେ ଆଉ କିଛି ଠେଲା ବଳ ଉଦାହରଣ ମଧ୍ୟ ତୁମେ ଦେବ। ତେବେ ଏଇ ଯେଉଁ ଠେଲା ବଳ ବା ଟଣା ବଳ ବିଷୟରେ ଜାଣିଲେ ଯେ ଏଥିରୁ ଆମେ ଜାଣିଲେ ଯେ ଟଣା ବା ଠେଲା ବଳ ପ୍ରୟୋଗ କରି ଯେକୌଣସି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ। ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ଏକ ସାରଣୀ ଦେଖାଇବି। ସେ ସାରଣୀରେ ବିଭିନ୍ନ ପ୍ରକାର ବସ୍ତୁକୁ ଗତିଶୀଳ କରିବା ପାଇଁ କେତେ କ୍ରିୟା ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକୀୟ କ୍ରିୟା ଠେଲା କିମ୍ବା ଟଣା କିମ୍ବା ଉଭୟ ପ୍ରକାରର ବଳ ପ୍ରୟୋଗ ହେଉଛି, ତାହା ଠିକ୍ ଚିହ୍ନ ଦେଇ ଚିହ୍ନାଇବା ଏବଂ ସାରଣୀଟିକୁ ପୂରଣ କରିବା। ତେବେ ଆସ ସାରଣୀଟିକୁ ଦେଖିବା। ଦେଖ ପିଲାମାନେ, ସାରଣୀରେ ଦିଆଯାଇଛି କ୍ରମିକ ସଂଖ୍ୟା, ତାପରେ ପରିସ୍ଥିତିର ବର୍ଣ୍ଣନା, ତାପରେ ଦିଆଯାଇଛି ତୃତୀୟ ସ୍ତମ୍ଭରେ କ୍ରିୟା କେଉଁ ପ୍ରକାରର, ଠେଲା, ଟଣା, ଉଭୟ। ତେବେ ପ୍ରଥମ କ୍ରମିକ ସଂଖ୍ୟାରେ ଦିଆଯାଇଛି ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରାଇବା। ଏହାର ଉତ୍ତର ହେବ ଉଭୟ ପ୍ରକାରର ବଳ ପ୍ରୟୋଗ କରି ଟେବୁଲ ଉପରେ ଥିବା ବହିଟିକୁ ଆମେ ଗତିଶୀଳ କରାଇ ପାରିବା। ଦ୍ୱିତୀୟ କ୍ରମିକରେ ଦିଆଯାଇଛି ବନ୍ଦ ଥିବା କବାଟକୁ ନିଜ ଆଡ଼କୁ ଖୋଲିବା। ଏହା ହେବ ଟଣା ବଳ ପ୍ରୟୋଗ। ତୃତୀୟ ସ୍ତମ୍ଭରେ ତୃତୀୟ କ୍ରମିକ ନମ୍ବର ଦିଆଯାଇଛି ନିଜ ଆଡ଼କୁ ଖୋଲା ଥିବା କବାଟକୁ ବନ୍ଦ କରିବା। ଏହା ହେବ କଣ ନା ନିଜ ଆଡ଼କୁ ଖୋଲା ଥିବା କବାଟ ବନ୍ଦ କରିବା, ଅର୍ଥାତ୍ ଆମ ଆଡ଼କୁ ଖୋଲା ଅଛି, ତାକୁ ବନ୍ଦ କରିବା। ଏଠାରେ ହେବ ଠେଲା ବଳର ପ୍ରୟୋଗ କରି କବାଟଟିକୁ ବନ୍ଦ କରିବା। କୂଅରୁ ପାଣି କାଢ଼ିବା ଟଣା ବଳ। ଫୁଟବଲକୁ ଗୋଡ଼ରେ ମାରିବା ଠେଲା ବଳ। କ୍ରିକେଟ ବଲକୁ ମାରିବା ଠେଲା ବଳ। ବୋଝେଇ ହୋଇଥିବା ଗାଡ଼ିକୁ ଗତିଶୀଳ କରାଇବା, ଏହା ଉଭୟ ପ୍ରକାର ବଳ ପ୍ରୟୋଗ କରାଯାଇପାରେ। ଠେଲା ବଳ ପ୍ରୟୋଗ କରାଯାଇପାରେ ଏବଂ ଟଣା ବଳ ମଧ୍ୟ ପ୍ରୟୋଗ କରାଯାଇପାରେ। ବାକ୍ସଟିକୁ ଖୋଲିବା, ଅର୍ଥାତ୍ ବାକ୍ସଟି ବନ୍ଦ ହେଇକି ଅଛି, ତାକୁ ଆମେ ଖୋଲିବା, ଏହା ହେବ ଟଣା ବଳ। ଟେବୁଲ ଡ୍ରୟାର ଖୋଲିବା, ତାହା ମଧ୍ୟ ଟଣା ବଳ ପ୍ରୟୋଗ। ବେଲଚା ଦ୍ୱାରା ଗୋଡ଼ି ବା ବାଲି ଉଠାଇବା, ଏହା ହେଉଛି ଠେଲା ବଳ। ସେହିପରି ଭାବରେ କ୍ୟାରମ ଖେଳିବା ହେଉଛି ଠେଲା ବଳ। ଇଞ୍ଜିନ ଖରାପ ଥିବା ବସ୍କୁ ରାସ୍ତାରୁ ହଟାଇବା, ତାହା ଉଭୟ ପ୍ରକାର ବଳ ଦ୍ୱାରା, ଅର୍ଥାତ୍ ତାକୁ ଆମେ ଠେଲି ତାକୁ ରାସ୍ତାରୁ ହଟାଇ ପାରିବା କିମ୍ବା ଦଉଡ଼ି ଟାଣି ମଧ୍ୟ ରାସ୍ତାରୁ ହଟାଇ ପାରିବା। ବଗିଚାରୁ ଘାସ ଉପାଡ଼ିବା, ଏହା ହେଉଛି ଟଣା ବଳ। ଏବଂ ବୋତଲର ଠିପି ଖୋଲିବା, ତାହା ମଧ୍ୟ ହେଉଛି ଟଣା ବଳ। ପିଲାମାନେ, ଆଜିର ପିରିୟଡ଼ରେ ଆମେ ଠେଲା ବା ଟଣା ହେଉଛି ଏକ ପ୍ରକାରର ବଳ, ସେ ବିଷୟରେ ଜାଣିଲେ। ତେବେ ପିଲାମାନେ, ଠେଲା ବା ଟଣା ଦ୍ୱାରା ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ, ଏଇ କଥା ମଧ୍ୟ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।